ପରଲୋକରେ ପୁରୀର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି। ପୁରୀରେ ପହଞ୍ଚିଲା ମହେଶ୍ୱର ମହାନ୍ତିଙ୍କ ପାର୍ଥିବ ଶରୀର। ମହେଶ୍ୱର ମହାନ୍ତିଙ୍କ ଶରୀରକୁ ବିଜେଡି ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନକୁ ନିଆଯାଇଥିଲା। ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବିଜେଡିର ବହୁ ମନ୍ତ୍ରୀ, ବିଧାୟକ, ବରିଷ୍ଠ ନେତା ଶଙ୍ଖ ଭବନରେ ଯାଇ ମହେଶ୍ୱର ମହାନ୍ତିଙ୍କ ପାର୍ଥିବ ଶରୀରର ଅନ୍ତିମ ଦର୍ଶନ କରିଛନ୍ତି। ଶଙ୍ଖ ଭବନରୁ ବିଧାନସଭା ନିଆଯାଇଥିଲା ମହେଶ୍ୱର ମହାନ୍ତିଙ୍କର ପାର୍ଥିବ ଶରୀରକୁ। ବିଧାନସଭା ପରିସରରେ ମହେଶ୍ୱର ମହାନ୍ତିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ସେଠାରେ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ପୁରୀ ଅଭିମୁଖେ ନିଆଯାଇଛି ମହେଶ୍ୱର ମହାନ୍ତିଙ୍କ ପାର୍ଥିବ ଶରୀର। ହଜାର ହଜାର ଶୋକାକୁଳ ଜନତା ମହେଶ୍ୱର ମହାନ୍ତିଙ୍କ ପାର୍ଥିବ ଶରୀର ଅନ୍ତିମ ଦର୍ଶନ କରୁଛନ୍ତି। ଆଜି ଭୋର 3ଟା 25 ମିନିଟ୍ରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 67 ବର୍ଷ ବୟସରେ ମହେଶ୍ୱର ମହାନ୍ତିଙ୍କ ଦେହାନ୍ତ ହୋଇଛି। ପୁରୀ ବିଧାନସଭା କ୍ଷେତ୍ରରୁ ସେ 5 ଥର ନିର୍ବାଚିତ ହୋଇଥିଲେ। 1995ରୁ 2019 ଯାଏଁ ପୁରୀରୁ ସେ ପ୍ରତିନିଧିତ୍ୱ କରୁଥିଲେ। 2004ରୁ 2008 ପର୍ଯ୍ୟନ୍ତ ବାଚସ୍ପତି ଭାବରେ ଦାୟିତ୍ୱ ତୁଲାଇଥିଲେ ମହେଶ୍ୱର ମହାନ୍ତି। ନବୀନ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଦାୟିତ୍ୱ ତୁଲାଇଥିଲେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ। ରଶ୍ମିତା, ବର୍ତ୍ତମାନ ସମୟରେ ଅଧିକ ତଥ୍ୟ ଏ ବାବଦରେ କ'ଣ ଆସୁଛି?
ଏ ପଦି ବାଁ ହାତ ତାରଟା ଦେଖି, ତାରଟା ଟାଣି ହଉଛି। ସେ ତାରଟା ଟିକେ ଢିଲା କରିଦେ। ହଁ, ଠିକ ଅଛି।
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ମହେଶ୍ୱର ମହାନ୍ତିଙ୍କ ପାର୍ଥିବ ଶରୀରକୁ ତାଙ୍କ ବାସଭବନକୁ ନିଆଯାଉଛି ଏବଂ ଅନେକ ଲୋକ ବର୍ତ୍ତମାନ ତାଙ୍କୁ ଶେଷ ଦର୍ଶନ ମଧ୍ୟ କରୁଛନ୍ତି। ଯେ ଯେଉଁ ସ୍ୱର୍ଗରଥ ଗାଡ଼ିଟି ଯେଉଁଟା ଯାଉଛି, ଏଇ ଗାଡ଼ି ପାଖରେ ସମସ୍ତେ ଆସିକି ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। କହିପାରିବା ଯେ ପୁରୀ ପହଞ୍ଚି ଗଲୁଣି, ପୁରୀ ପାଖାପାଖି ହେଇଗଲୁଣି, ଆଉ କିଛି ବାଟ ରହିଛି, ବାଟମଙ୍ଗଳା ଆସିକି ପହଞ୍ଚିବ।
ଭାଇଜରଟା ମାରିଦେ, ଭାଇଜର ପାଣି ମାରିଦେନି, ପାଣି ମାରି।
ଚନ୍ଦନପୁରରୁ ଏଇ ଯେଉଁ ଜନସମାଗମ ଆପଣ ଦେଖୁଛନ୍ତି, ଚନ୍ଦନପୁରରୁ ସବୁ ତାଙ୍କର ଯେତିକି ଶୁଭେଚ୍ଛୁ ସବୁ ଥିଲେ, ତାଙ୍କୁ ଯେଉଁମାନେ ପ୍ରଶଂସା କରୁଥିଲେ, ତାଙ୍କ ସହିତ ଯେଉଁମାନେ ଜଡ଼ିତ ଥିଲେ, ସମସ୍ତେ ବର୍ତ୍ତମାନ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଏଠିକି ଆସିଛନ୍ତି। ଆପଣ ଏଇ ଦୃଶ୍ୟ ଦେଖୁଛନ୍ତି କେତିକି ଜନସମାଗମ ହେଇଛି। ଆମେ ଭୁବନେଶ୍ୱରରେ ଦେଖିଛୁ, ତାଙ୍କ ପୁଅ ମଧ୍ୟ ଗାଡ଼ି ଭିତରେ ଅଛନ୍ତି, ସେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି, ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଏଇ ପ୍ରକାରର ଏଇ ଯେଉଁ ରଥଟି ବିଭିନ୍ନ ଜାଗା ଦେଇକି ଆସିଛି, ଭୁବନେଶ୍ୱରରୁ ପୁରୀ ଯିବାର ଅନେକ ସ୍ଥାନରେ ଆଜି ଲୋକେ ତାଙ୍କୁ ଶେଷ ଦର୍ଶନ ମଧ୍ୟ କରିଛନ୍ତି, ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଯେତିକି ଜନସମାଗମ ଅଛି, ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ଏଠି ଅପେକ୍ଷା କରିଛନ୍ତି, ତାଙ୍କୁ ଶେଷ ଦର୍ଶନ ମଧ୍ୟ କରୁଛନ୍ତି। ଆମେ ତାଙ୍କୁ ମଧ୍ୟ କ'ଣ କହିବେ ମହେଶ୍ୱର ମହାନ୍ତିଙ୍କ ନେଇକି ଆଜି ସମସ୍ତେ ଏଠିକି ଆସିଛନ୍ତି, ଶେଷ ଦର୍ଶନ କରୁଛନ୍ତି?
ମହେଶ୍ୱର ମହାନ୍ତି ହୁଅନ୍ତି ମୋର ଦାଦାଙ୍କ ପୁଅ, ବଡ଼ ଭାଇ, ଦାଦାଙ୍କ ବଡ଼ ଭାଇ। ଶେଷ ଦର୍ଶନ ତାଙ୍କର ତ, ତାଙ୍କ କଥା ତ କହିଲେ ଅସରନ୍ତି। ସେ ପ୍ରଥମରୁ ହିଁ ଗୋଟେ ଆମର କାଉନସିଲରରୁ ଆଜି ଏପର୍ଯ୍ୟନ୍ତ ସେ ଯାଇଛନ୍ତି।
ସମସ୍ତଙ୍କର ଗୋଟେ ଅଛି ଯେ ମନ ଦୁଃଖ କରନ୍ତି, ଗୋଟେ ଟାଣୁଆ ଲିଡର ମଧ୍ୟ, ନେତା ମଧ୍ୟ କୁହାଯାଏ। ସମସ୍ତଙ୍କ ସମାଧାନ ହେଲେ ସ୍କୁଟି ଧରିକି ପଳେଇ ଆସନ୍ତି ଲୋକ ମଧ୍ୟ।
ସେ କେବଳ ତାଙ୍କର ସ୍କୁଟି ବ୍ୟବହାର କରନ୍ତି ପୁରୀରେ। ପୁରୀ ଟାଉନରେ ମନ୍ତ୍ରୀ ଥିଲାବେଳେ ବି, ବାଚସ୍ପତି ଥିଲାବେଳେ ସେ ସ୍କୁଟି ବ୍ୟବହାର କରନ୍ତି। ଆଉ
ଆପଣ ମାନେ ଚନ୍ଦନପୁରରୁ ସବୁ ଆସୁଛନ୍ତି?
ଯାହା ବି ଉନ୍ନତି ହେଇଛି ତାଙ୍କରି ପିରିୟଡ଼ରେ ହେଇଛି।
ଯାହା ଉନ୍ନତି ହେଇଛି ସବୁ ତାଙ୍କରି ଉପରେ। ଆପଣଙ୍କୁ ଆମେ ଜଣଙ୍କ ପ୍ରତିକ୍ରିୟା ନେଉଥିଲୁ। ଆପଣ ଏଇ ଯେଉଁ ରାଲି ବି ଦେଖୁଛନ୍ତି, ବାଇକରେ ମଧ୍ୟ ଅନେକ ଲୋକ ବିଭିନ୍ନ ଜାଗାରୁ ଆସିଛନ୍ତି ଏବଂ ସେମାନେ ଶେଷ ଦର୍ଶନ କରୁଛନ୍ତି। ଏବଂ ଏଇ ଯେଉଁ ଆପଣ ଯେଉଁ ଜନସମାଗମ ଦେଖୁଛନ୍ତି, ଏହା ରହୁଛି ଦୃଶ୍ୟ ଯେ ଏମାନେ ସିଧାସଳଖ ତାଙ୍କ ଯେଉଁ ବାସଭବନ ଅଛି ସେଠି ଯାଇକି ପହଞ୍ଚିବେ ଏବଂ ପୁରୀରେ ବାସଭବନରେ ପହଞ୍ଚିବା ପରେ ପୁରୀ ବାସିନ୍ଦାଙ୍କ ପାଇଁ ଗୋଟେ ପ୍ରକାର କହିପାରିବା ଯେ ସମସ୍ତେ ତାଙ୍କୁ ଶେଷ ଦର୍ଶନ କରିବେ ଏବଂ ଏହା ପରେ ତାଙ୍କର ଯେଉଁ ଶେଷକୃତ୍ୟ ଅଛି ତାହା ସ୍ୱର୍ଗଦ୍ୱାରଠି କରାଯିବ। ତ ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ଭିଡ଼ ରହିଛି, ଆମେ ବାଟମଙ୍ଗଳା ପାଖାପାଖି ପହଞ୍ଚିଲୁଣି। ଏଇ ବାଟମଙ୍ଗଳା ପାଖାପାଖି ଅନେକ ଲୋକ ଆସୁଛନ୍ତି ଏବଂ ଶେଷ ଦର୍ଶନ କରୁଛନ୍ତି। ଭାଇ, କ'ଣ କହିବେ, ଆଜି ଆପଣମାନେ ସମସ୍ତେ ଏଇ ରାଲି କରିକି ଆସୁଛନ୍ତି?
ଆଜ୍ଞା, ମୁଁ ତ ଜାଣିନି ଏ ବିଷୟରେ କିଛି। ଆମର ତ ବାଲୁଆ ଘର, ଆମେ ଜାଣିନି କିଛି ବିଷୟରେ, କ'ଣ ହେଉଛି ମୁଁ ଜାଣିନି ଏ ବିଷୟରେ।
ଅନେକ ଲୋକ ମଧ୍ୟ ବିଭିନ୍ନ ଜାଗାରୁ ଯେହେତୁ ଆସିଛନ୍ତି, ଗୋଟେ ବାଇକ୍ ରେ ମଧ୍ୟ ଯେଉଁ ଲୋକେ ଅଛନ୍ତି, ସେମାନେ ତାଙ୍କର ନେତାଙ୍କୁ ଶେଷ ଦର୍ଶନ କରୁଛନ୍ତି ଏବଂ ତାଙ୍କ ଭିତରେ ମନରେ ମଧ୍ୟ କଷ୍ଟ ରହିଛି, କାରଣ ପୁରୀରେ ହିଁ କହିବା 5 ଥରକ ସେ ବିଧାୟକ ରହିଛନ୍ତି ଏବଂ ସବୁବେଳେ ଲୋକଙ୍କ ସମସ୍ୟା କଥା କୁହନ୍ତୁ, ଲୋକଙ୍କ ପାଇଁ କୁହନ୍ତୁ, ସ୍କୁଟରରେ ଧରିକି ପୁରୀ ସାରା ବୁଲିବା ଏବଂ ଯେଉଁ ଯେଉଁ ରାସ୍ତାଘାଟ ଠାରୁ ଆରମ୍ଭ କରି ଯାହା ବି ପୁରୀର ଅନେକ ଜାଗାରେ ଯେତିକି ଡେଭଲପମେଣ୍ଟ କରାଯାଇଛି, ଏଇ ସବୁ ଜିନିଷ କୋଉଠି ନା କୋଉଠି ମହେଶ୍ୱର ମହାନ୍ତିଙ୍କର ଅବଦାନ ରହିଛି କରିକି ଅନେକ ଲୋକେ ମଧ୍ୟ କରିଛନ୍ତି। ଏବଂ ଏଇ ଦୃଶ୍ୟ ଦେଖି ଆପଣ ଜାଣିପାରୁଥିବେ ଯେ କେତେ ଲୋକେ ତାଙ୍କୁ ଭଲ ପାଉଥିଲେ ଏବଂ ଆଜି ତାଙ୍କର ଯେଉଁ ଶେଷ ଯାତ୍ରାରେ ଆଜି ସମସ୍ତେ ଏକଜୁଟ ହେଇକି ଆସିଛନ୍ତି ଏବଂ ଶେଷ ଦର୍ଶନ ମଧ୍ୟ କରିବା ପାଇଁ ଆସୁଛନ୍ତି ବିଭିନ୍ନ ଜାଗାରୁ। ମହିଳା କୁହନ୍ତୁ, ପୁରୁଷ କୁହନ୍ତୁ, ସମସ୍ତେ ଅନେକ ସ୍ଥାନରୁ, କହିପାରିବା ଚନ୍ଦନପୁରରୁ ପୁରୀ ପର୍ଯ୍ୟନ୍ତ ବର୍ତ୍ତମାନ ଏ ଯେଉଁ ବାଇକ୍ ଜରିଆ ହଉ, ଚାଲିକି ହଉ, ଅନେକ ଲୋକ ଆସୁଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଉଛୁ। ଏଇ ଯେଉଁ ଦୃଶ୍ୟଟି ଆପଣ ଦେଖୁଛନ୍ତି, ଇଏ ହେଉଛି ଏବେ ପୁରୀ ଯିବା ବାଟରେ, ଆଉ ଅଳ୍ପ ବାଟ ରହିଛି ଯେଉଁଠି ବାଟ ମଙ୍ଗଳାଠି ପହଞ୍ଚିବେ। ଏବଂ ଏଇଠି ମଧ୍ୟ ଦେଖନ୍ତୁ, ଉପରେ ମଧ୍ୟ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ପାଇଁ ଲେଖା ହେଇଛି, ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ମହେଶ୍ୱର ମହାନ୍ତିଙ୍କୁ। କାରଣ ଏଇ ଗୋଟିଏ ଲିଡର ଥିଲେ ଯିଏକି ପୁରୀରେ ଅନେକ ବର୍ଷ ଧରି ଲୋକଙ୍କ ସହିତ ଜଡ଼ିତ ରହିଥିଲେ, ଲୋକଙ୍କ ସମସ୍ୟାର ସମାଧାନ କରୁଥିଲେ। ଯେକୌଣସି ସମସ୍ୟା ହେଲେ ମଧ୍ୟ ଲୋକ ଯାଇକି ତାଙ୍କ ବାସଭବନ ପାଖରେ ପହଞ୍ଚୁଥିଲେ, ତାଙ୍କ ପାଖକୁ ଯାଉଥିଲେ ଏବଂ କହୁଥିଲେ। ତ କୋଉଠି ନା କୋଉଠି ଲୋକଙ୍କର ଗୋଟେ ମନରେ ରହିଥିଲା କି ପୁରୀର ଉନ୍ନତି ପାଇଁ, ପୁରୀର ବିକାଶ ପାଇଁ ମହେଶ୍ୱର ମହାନ୍ତିଙ୍କର ଅବଦାନ ରହିଛି, ଆଉ ଯେକୌଣସି ସମସ୍ୟା ରହିଲେ ସେ ତାଙ୍କ ପାଖରେ ପହଞ୍ଚି ପାରୁଥିଲେ, ତାଙ୍କ ସମସ୍ୟା ବିଷୟରେ ଜଣାଇ ପାରୁଥିଲେ। କିନ୍ତୁ ଆଉ ଏବେଠାରୁ ସେଇଟା ଆଉ ହେବ ନାହିଁ। ସେଥିପାଇଁ ଗୋଟେ ଶେଷ ଦର୍ଶନ ପାଇଁ ସବୁ ଯେଉଁ ଜନସମାଗମ ଦେଖିବାକୁ ମିଳୁଛି, ଶେଷ ଦର୍ଶନ ପାଇଁ ଲୋକେ ଏଠି ଆସୁଛନ୍ତି। ଏବଂ ଯେମିତି ଆମେ କହୁ ଯେ ମହେଶ୍ୱର ମହାନ୍ତି ଯେଉଁ ସମୟରେ ଜୀବିତ ଥିଲେ, ସେଇ ସମୟରେ ମଧ୍ୟ ଲୋକେ ତାଙ୍କ ସାଙ୍ଗେ ଯେତେବେଳେ ରାଲିରେ ଯାଆନ୍ତି, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକେ ରାଲିରେ ଯାଉଥିଲେ। କିନ୍ତୁ ତାଠାରୁ ଅଧିକ ଯଦି ଦେଖାଯିବ, ତେବେ ଆଜି ଲୋକେ ତାଙ୍କ ଏଇ ପାର୍ଥିବ ଶରୀରକୁ ନେଇକି ଯାଉଛନ୍ତି ତାଙ୍କ ବାସଭବନ ପର୍ଯ୍ୟନ୍ତ ଏବଂ ଯେଉଁ ପର୍ଯ୍ୟନ୍ତ ଦେଖିପାରୁଛନ୍ତି ସେଇ ଦୃଶ୍ୟ ଦେଖିବା ପାଇଁ ସେମାନେ ତାଙ୍କ ସହିତ ପଛ ପଛରେ ଯାଉଛନ୍ତି, କାରଣ ଏ ହେଉଛି ତାଙ୍କର ଶେଷ ଦର୍ଶନ। ଆଉ ଏହାପରେ
ନିହାତି ଭାବରେ ଲୋକଙ୍କ ସମାଗମ ହିଁ ବୟାନ କରୁଛି ଯେ ତାଙ୍କର ପ୍ରିୟ ନେତା ଯେତେବେଳେ ଆଉ ନାହାନ୍ତି, ତାଙ୍କର ଶେଷ ଦର୍ଶନ କରିବା ପାଇଁ ଏ ଗହଳି। ବହୁତ ବହୁତ ଧନ୍ୟବାଦ ରଶ୍ମିତା।